ସାଙ୍ଗମାନେ, ଯଦି ଆପଣମାନେ 2000 ମସିହା ବା 2000 ମସିହା ପୂର୍ବରୁ ଜନ୍ମ ହୋଇଥିବେ, ତାହେଲେ ଆପଣମାନେ 2005 ମସିହାର ଆଳୁ ପିଆଜ ଭୂତର ଘଟଣା ବିଷୟରେ ତ ନିଶ୍ଚୟ ଜାଣିଥିବେ। ଯଦି ଆପଣମାନେ ଏ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ 2005 ମସିହାରେ ଓଡ଼ିଶା ଏବଂ ଭାରତର ଅନ୍ୟ ରାଜ୍ୟମାନଙ୍କରେ ଆଳୁ ପିଆଜ ବା ପିଆଜ ଚୁଡ଼େଲ ଭୂତ ନାମରେ ଗୋଟେ ଭୟ ଚାରିଆଡ଼େ ଖେଳି ଯାଇଥିଲା। ସେତେବେଳେ ଲୋକମାନେ କହୁଥିଲେ କି ରାତି ଅଧରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଘରର କବାଟ ବାଡ଼ଉଥିଲା ଓ ଘର ଲୋକଙ୍କୁ ଆଳୁ ପିଆଜ ମାଗୁଥିଲା। ଯଦି କେହି ଲୋକ ତାକୁ ରାତି ଅଧରେ କବାଟ ଖୋଲି ଆଳୁ ପିଆଜ ଦେଇ ଦେଉଥିଲା, ତାପରେ ସେ ଭୂତ ତାକୁ ଜୀବନରୁ ମାରିଦେଉଥିଲା। ସେତେବେଳେ ଏହି ଗୁଜବ ପୁରା ଭାରତ ସାରା ଘୁରି ବୁଲୁଥିଲା। ସେହି ଆଳୁ ପିଆଜ ଭୂତଠାରୁ ରକ୍ଷା ପାଇବା ପାଇଁ ଓଡ଼ିଶାରେ ବା ବାହାର ରାଜ୍ୟରେ ଲୋକମାନେ ଘର ବାହାରେ କବାଟ ଉପରେ ସିନ୍ଦୁରରେ ଓମ୍ ନମ ଶିବାୟ ଲେଖୁଥିଲେ। ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଏପିସୋଡ଼ରେ ଆପଣଙ୍କୁ ପ୍ରଥମେ ସେହି ଆଳୁ ପିଆଜ ଭୂତର ରିଏଲ୍ ଷ୍ଟୋରି ଶୁଣାଇବି ଓ ତା ସହିତ ମୁଁ ମୋର ଆଖିରେ ଦେଖିଥିବା 2005 ମସିହାର କିଛି ସତ ଘଟଣା ଉପରେ ବି ଆଲୋଚନା କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଏହା ପ୍ରାୟ 250 ବର୍ଷ ତଳର କଥା। ୟୁପି ମାନେ ଉତ୍ତରପ୍ରଦେଶର ଗୋଟିଏ ଗ୍ରାମରେ 40 ବର୍ଷର ଗୋଟିଏ ସ୍ତ୍ରୀ ଲୋକଟେ ରହୁଥିଲା। ସେ ବହୁତ ଗରିବ ଥିଲା ଓ ତା'ର ପରିବାରରେ ମାତ୍ର 3 ଜଣ ଲୋକ ଥିଲେ, ସେ ଓ ତା'ର ଦୁଇଟି ଛୋଟ ଛୋଟ ପୁଅ। ସେ ସ୍ତ୍ରୀ ଲୋକ ଓ ଗାଁବାଲାଙ୍କର ବିଲକୁଲ ବି ପଡ଼େ ନାହିଁ। ଗାଁର ଛୋଟ ଛୋଟ ପିଲାମାନେ ତାକୁ ବହୁତ ଭୟ କରନ୍ତି, କାରଣ ସେ ତା'ର ନିଜର ପିଲାଙ୍କ ଉପରେ ବହୁତ ଅତ୍ୟାଚାର କରେ ଓ ତାଙ୍କୁ ବହୁତ ମାରପିଟ ବି କରେ। ଗାଁର ପିଲାମାନେ ତାଙ୍କୁ ଡାହାଣୀ ଡାହାଣୀ କହି ଚିଡ଼ାଇଥାନ୍ତି। ସେହି ସ୍ତ୍ରୀ ଲୋକଟି ଗାଁର ଶେଷ ମୁଣ୍ଡରେ ଥିବା ଗୋଟିଏ ଭଙ୍ଗା ଘରେ ତା'ର ପିଲା ଛୁଆଙ୍କ ସାଥିରେ ରୁହେ। ଦିନ ସମୟରେ ମଧ୍ୟ ଲୋକମାନଙ୍କୁ ତା'ର ସେହି ଭଙ୍ଗା ଘର ଆଖପାଖରେ ବୁଲିବାକୁ ମଧ୍ୟ ଭୟ ଲାଗିଥାଏ। ଥରେ ଦଳେ ପିଲା ସେହି ଭଙ୍ଗା ଘର ପାଖରେ ଥିବା ପଡ଼ିଆ ଆଗରେ ଖେଳୁଥିଲେ। ସେତେବେଳେ ଗୋଟିଏ ଛୋଟ ପିଲା ଅଜାଣତରେ ସେହି ଭଙ୍ଗା ଘର ଭିତରକୁ ଚାଲିଗଲା ଓ ବହୁତ ସମୟ ପର୍ଯ୍ୟନ୍ତ ବାହାରକୁ ଆସିଲା ନାହିଁ। ସେଠାରେ ଖେଳୁଥିବା ଅନ୍ୟ ପିଲାମାନେ ଓ ତା'ର ସାଙ୍ଗମାନେ କେହି ବି ସେହି ଘର ଭିତରକୁ ଯିବା ପାଇଁ ସାହସ କଲେ ନାହିଁ, କାରଣ ସେମାନେ ଭାବୁଥିଲେ ଯେ ସେ ଘରେ ଡାହାଣୀ ରହୁଛି। ଯଦି ସେମାନେ ସେ ଘରକୁ ଯିବେ, ତାହେଲେ ସେଇ ଡାହାଣୀ ତାଙ୍କୁ ବି ମାରିଦେବ। ପ୍ରାୟ ଗୋଟିଏ ଘଣ୍ଟା ପରେ ସେହି ଭଙ୍ଗା ଘରୁ ସେହି ଛୋଟିଆ ପିଲାଟେ କାନ୍ଦି କାନ୍ଦି ବାହାରକୁ ଆସିଲା। ସେ ପିଲାଟି ପ୍ରକୃତରେ ବହୁତ ଭୟଭୀତ ହୋଇଯାଇଥିଲା। ତାର ଚେହେରା ଦେଖି ଏପରି ମନେ ହେଉଥିଲା ଯେ ସେ ସେଠାରେ ଘର ଭିତରେ କିଛି ଭୟାନକ ଜିନିଷ ଦେଖିଛି। ତାପରେ ସେହି ଗ୍ରାମରେ ବହୁତ ଅଜୀବ ଜିନିଷ ଘଟିବାରେ ଲାଗିଲା। ସେହି ଗାଁର ଲୋକମାନେ ଲକ୍ଷ୍ୟ କରୁଥିଲେ କି ତାଙ୍କ ରୋଷେଇ ଘରୁ କିଏ ସବୁଦିନେ ଆଳୁ ପିଆଜ ଚୋରି କରି ନେଇଯାଉଛି। ଯେତେବେଳେ ଗ୍ରାମରେ ଏକାଧିକ ଲୋକଙ୍କ ସହ ଏପରି ଘଟଣା ପ୍ରତିଦିନ ଘଟିବାକୁ ଲାଗିଲା, ସେତେବେଳେ ଗାଁର ଲୋକମାନେ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଲେ ଓ ଗାଁରେ ଗୋଟେ ସଭା ଆୟୋଜନ କଲେ। ଗାଁର ସରପଞ୍ଚ ଓ ଗାଁର ଅନ୍ୟ ଲୋକମାନେ ସମସ୍ତେ ମିଶି ଗାଁର ପ୍ରତ୍ୟେକ ଘର ଘର ବୁଲି ଚେକ୍ କରିବାକୁ ଲାଗିଲେ। ଯେତେବେଳେ ଗାଁ ଲୋକମାନେ ସେହି ଗାଁ ଶେଷର ସେହି ସ୍ତ୍ରୀ ଲୋକର ଭଙ୍ଗା ଘର ପାଖକୁ ଗଲେ, ସେତେବେଳେ ସେହି ଘର ପାଖରେ ତାଙ୍କୁ ଗୋଟେ ପଚା ପଚା ଗନ୍ଧ ଆସିବାକୁ ଲାଗିଲା। ଗାଁବାଲା ସେହି ଭଙ୍ଗା ଘର ଭିତରକୁ ଯାଇ ଦେଖିଲେ ଗୋଟିଏ ବଖରାରେ ପୁରା ଫୁଲ୍ ଆଳୁ ଓ ପିଆଜ ପଚି ସଢ଼ୁଛି। କିନ୍ତୁ ସେହି ଘରେ ଆଳୁ ପିଆଜ ପଚା ଗନ୍ଧକୁ ଛାଡ଼ିଦେଲେ ଆଉ ଗୋଟିଏ ଗନ୍ଧ ବି ନାକରେ ବାରି ହେଉଥିଲା। ଲୋକମାନେ କହୁଥିଲେ, ଆଳୁ ପିଆଜ ଏତେ ଜୋରରେ ଗନ୍ଧେଇବ, ଏଇଟା ସମ୍ଭବ ନୁହେଁ, ତାହେଲେ ଏ ଗନ୍ଧ ଆସୁଛି କେଉଁଠୁ? ତାପରେ ଗାଁ ଲୋକମାନେ ଯେତେବେଳେ ସେହି ବଖରାରେ ଆଳୁ ପିଆଜକୁ ହାତରେ ଆଡ଼େଇ ଦେଖିଲେ, ସେତେବେଳେ ସେଠାରେ ତାଙ୍କୁ ଦୁଇଟି ଖଣ୍ଡ ବିଖଣ୍ଡ ଛୋଟ ପିଲାଙ୍କ ପଚା ଡେଡ଼୍ ବଡ଼ି ମିଳିଲା। ସେ ଡେଡ଼୍ ବଡ଼ିର ଅବସ୍ଥା ଏତେ ଖରାପ ଥିଲା ଯେ ତାଙ୍କୁ ଦେଖିକରି ମନେ ହେଉଥିଲା ଯେପରି ସେମାନଙ୍କୁ ହାତରେ କାଟିକି ଅଲଗା କରାଯାଇଛି। ଯେମିତି ଗାଁବାଲାଙ୍କ ହାତରେ ସେହି ଦୁଇଟି ପିଲାଙ୍କ ଡେଡ଼୍ ବଡ଼ି ଲାଗିଛି, ତାପରେ ତାଙ୍କର ମା ମାନେ ସେହି ବୁଢ଼ୀ ଡାହାଣୀ ଜଙ୍ଗଲରେ ଦୌଡ଼ି କରି ଚାଲିଗଲା ତାର ଜୀବନ ବଞ୍ଚାଇବା ପାଇଁ। ଗାଁ ଲୋକମାନେ ଭାବିଲେ ଯେ ସେହି ସ୍ତ୍ରୀ ଲୋକଟି ହିଁ ତାର ପିଲାଙ୍କୁ ମାରି କଞ୍ଚା ଖାଇ ସେମାନଙ୍କୁ ପିଆଜ ଓ ଆଳୁ ତଳେ ପୋତି କରି ରଖିଛି। ସେଥିପାଇଁ ସମସ୍ତେ ଗାଁବାଲା ବାଡ଼ି, ଢେଲା, ପଥର ହାତରେ ଧରି ସେହି ଡାହାଣୀର ପିଛା କଲେ। ଜଙ୍ଗଲରେ ବହୁତ ଖୋଜିଲା ପରେ ଗାଁବାଲାଙ୍କୁ ସେହି ସ୍ତ୍ରୀ ଲୋକଟି ମିଳିଗଲା। ତାପରେ ସେମାନେ ତାକୁ ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ଗୋଟେ ଗଛରେ ଭିଡ଼ି କରି ବାନ୍ଧିଦେଲେ ଓ ତା ଦେହରେ ନିଆଁ ଲଗାଇ ତାକୁ ଜିଅନ୍ତା ପୋଡ଼ି ପକାଇଲେ। ସେହି ସ୍ତ୍ରୀ ଲୋକଟି ପୋଡ଼ି ହୋଇ ମରିବା ଆଗରୁ ସେହି ଗ୍ରାମବାସୀଙ୍କୁ ଗୋଟିଏ ଭୟାନକ ଅଭିଶାପ ଦେଇଗଲା। ସେ କହିଲା, ମୁଁ ପ୍ରତି 20 ବର୍ଷରେ ଥରେ ଆସିବି ଆଉ ଏହି ଗ୍ରାମରେ ରହୁଥିବା ଲୋକମାନଙ୍କୁ ନିଜ ହାତରେ ହତ୍ୟା କରିବି। ସେହି ଦିନଠାରୁ ପ୍ରତି 20 ବର୍ଷରେ ଥରେ ସେହି ଡାହାଣୀ ସେହି ଗାଁକୁ ଆସେ ଓ ମଧ୍ୟରାତିରେ ସମସ୍ତଙ୍କ ଘରେ କବାଟ ବାଡ଼ାଏ ଓ ଲୋକଙ୍କୁ ରାତି ଅଧରେ ଆଳୁ ଓ ପିଆଜ ମାଗିଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଯେ କେହି ବି ରାତିରେ ତାକୁ ଉଠି କବାଟ ଖୋଲି ତାକୁ ଆଳୁ ପିଆଜ ଦେଇଦେବ, ସେ ଡାହାଣୀ ତାକୁ ସାଙ୍ଗେ ସାଙ୍ଗେ ହତ୍ୟା କରିଦେବ। ତାପରେ ସମୟ ବିତିବା ସହିତ ଏହି ଘଟଣା ୟୁପିରେ ସେହି ଗ୍ରାମ ସହିତ ଦେଶର ଅନ୍ୟ ରାଜ୍ୟମାନଙ୍କରେ ବି ଘଟିବାକୁ ଲାଗିଲା। କିଛି ଲୋକମାନେ ଏହାକୁ ବିଶ୍ୱାସ କରୁନଥିଲେ ଓ କିଛି ଲୋକମାନେ କୁହନ୍ତି ଯେ ସେ ନିଜ ଆଖିରେ ସେହି ଆଳୁ ପିଆଜ ଭୂତକୁ ଦେଖିଛନ୍ତି। ଏ ଥିଲା ସେହି ଆଳୁ ପିଆଜ ଭୂତ ବା ପିଆଜ ଚୁଡ଼େଲର କାହାଣୀ। ଏବେ ମୁଁ ଆପଣଙ୍କୁ ମୋ ନିଜର କାହାଣୀ ଶୁଣାଇବି, ଯାହା ଘଟିଥିଲା 2005 ମସିହାରେ, ଯେତେବେଳେ ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି। ସେତେବେଳେ ଗ୍ରୀଷ୍ମ ଋତୁର ସମୟ ଚାଲୁଥାଏ। ପିଲାବେଳେ ଆମେ ସନ୍ଧ୍ୟାବେଳେ ଗାଁ ଦାଣ୍ଡରେ ଖେଳିଲା ବେଳେ ଆମେ ଦେଖୁଥାଉ କି ଗାଁର ସମସ୍ତେ ନିଜ ନିଜ ଘର ଆଗରେ ନାଲି ନାଲି ସିନ୍ଦୁରରେ ଓମ୍ ନମ ଶିବାୟ ଲେଖୁଛନ୍ତି। ଆମେମାନେ କିଛି ସାଙ୍ଗ ଯାଇ ଜଣେ ଭାଇଙ୍କୁ ପଚାରିଲୁ, ଆରେ ଭାଇ, ସମସ୍ତେ ଘର ଆଗରେ ସିନ୍ଦୁରରେ ଓମ୍ ନମ ଶିବାୟ କ'ଣ ପାଇଁ ଲେଖୁଛନ୍ତି? ଆମେ ଦେଖୁଛୁ ସମସ୍ତେ ଘରେ ଓମ୍ ନମ ଶିବାୟ ଲେଖୁଛନ୍ତି, ଘଟଣା କ'ଣ? ତାପରେ ସେହି ଭାଇ ଜଣକ ଆମକୁ କହିଲେ, କ'ଣ ତମ ଘରେ ଲେଖିନା କି? ତାପରେ ମୁଁ କହିଲି, ନା ତ, ଆମ ଘରେ ମୋ ମା ତ ଲେଖିନାହିଁ, ଏମିତି ଲେଖିଲେ କ'ଣ ହେବ? ତାପରେ ସେ ଭାଇ ଆମକୁ ସନ୍ଧ୍ୟାବେଳେ ଯାହା କହିଲେ ତାକୁ ଶୁଣି ଆମେମାନେ ବହୁତ ଡରି ଯାଇଥିଲୁ। ସେ କହିଲେ କି ଗାଁରେ କେଉଁ ଗୋଟେ ଆଳୁ ପିଆଜ ଭୂତ ବୁଲୁଛି, ଯଦି ଆମେମାନେ ଘର କବାଟ ପାଖରେ ଓମ୍ ନମ ଶିବାୟ ନ ଲେଖିବା, ତାହେଲେ ସେଇ ଭୂତ ଆମ ଘରେ ରାତି ଅଧରେ ଆସି ଘରର କବାଟ ବାଡ଼େଇବ ଓ ତୁମକୁ ଆଳୁ ପିଆଜ ନହେଲେ କିଛି ଖାଇବା ଜିନିଷ ମାଗିବ। ଯଦି ତୁମେ ତାକୁ କବାଟ ଖୋଲିକରି ସେହି ଜିନିଷ ଦେଇଦେବ, ତାହେଲେ ସେ ତୁମକୁ ଜୀବନରୁ ମାରିଦେବ। ତାପରେ ଏହା ଶୁଣି ମୁଁ ଦୌଡ଼ି କରି ଆମ ଘରକୁ ଗଲି। ଆମର ସେତେବେଳେ ନୂଆ କୋଠା ଘର ହୋଇଥିଲା। ଆମେ ଗାଁର ଚାଳ ଘରୁ ବାହାରି ରାସ୍ତା କଡ଼ରେ ଏକ ଏକପାଖିଆ ଜାଗାରେ ଘରଟିଏ କରିଥିଲୁ। ଆମ ଘର ଆଖପାଖରେ ପ୍ରାୟ 100ରୁ 200 ମିଟର ପର୍ଯ୍ୟନ୍ତ କୌଣସି ଘର ବାଡ଼ି ନଥିଲା। ମୁଁ ଘରେ ପହଞ୍ଚି ଧଇଁସଇଁ ହୋଇ ମାଆକୁ ଆଳୁ ପିଆଜ ଭୂତ ବିଷୟରେ ଜଣାଇଲି। ମୁଁ କହିଲି, ମା, ମା, ଗାଁରେ ନା ସମସ୍ତେ ନିଜ ନିଜ ଘର ଆଗରେ ଓମ୍ ନମ ଶିବାୟ ଲେଖୁଛନ୍ତି ଓ କହୁଛନ୍ତି କି ଗାଁକୁ କେଉଁ ଗୋଟେ ଆଳୁ ପିଆଜ ଭୂତ ଆସିଛି। ଯଦି ଆମେ ଆମ ଘରେ ବାହାରେ ଓମ୍ ନମ ଶିବାୟ ନ ଲେଖିବା, ତାହେଲେ ସେଇ ଭୂତ ରାତିରେ ଆମ ଘରେ ବି କବାଟ ବାଡ଼େଇବ। ମୋର ମାଆକୁ ଏ ବିଷୟରେ କିଛି ବି ଜଣା ନଥିଲା। ସେଥିଲାଗି ସେ ଏସବୁ ଅଜୀବ କଥା ଶୁଣି ମୋତେ କହିଲେ, ଏସବୁ ବାଜ୍ୟ କଥା, ଛୋଟ ପିଲାଙ୍କୁ ଡରାଇବା ପାଇଁ ଏସବୁ ମିଛ କଥା କହୁଛନ୍ତି। ତୁ ଜମା ଡରିବୁନୁ, ଭୂତ ପେତ ଏବେକା ସମୟରେ ବିଲକୁଲ ବି ନାହାନ୍ତି। ତାପରେ ମୁଁ କହିଲି, ନା ନା ମା, ଏସବୁ ସତ କଥା, ଗାଁରେ ଘରେ ଘରେ ସମସ୍ତେ କଥା କହୁଛନ୍ତି। ତାପରେ ମା ରାଗି କରି କହିଲା, ତୁ ପାଟି ବନ୍ଦ କର, ବାଳୁଙ୍ଗା ପିଲାଙ୍କ ସାଙ୍ଗରେ ପଡ଼ି ତୁ ବି ପୁରା ବିଗିଡ଼ି ଗଲୁଣୁ, ଯା ଭାଇ ସାଙ୍ଗରେ ବସିକି ପଢ଼ିବୁ। ମା ପାଟି ଶୁଣି ମୁଁ ସେଠାରୁ ଚାଲିଗଲି। ରାତିରେ ଭାଇ ପାଖରେ ପଢ଼ିଲା ବେଳେ ମୁଁ ଭାଇକୁ ଧୀର ସ୍ୱରରେ ପଚାରିଲି, ଭାଇ, ତୁ ଜାଣିଛୁ ଆମ ଗାଁରେ ଆଳୁ ପିଆଜ ଭୂତ ରାତିରେ ବୁଲୁଛି? ତାପରେ ଭାଇ କହିଲା, ହଁ, ମୁଁ ବି ଶୁଣିଥିଲି, ସେଗୁଡ଼ା ସବୁ ମିଛ କଥା, ତୁ ସେଗୁଡ଼ା ମୁଣ୍ଡରେ ପୁରାନା, ବସିକି ପାଠ ପଢ଼। ସେଦିନ ବୋଧେ ହୁଏ ରବିବାର ଥିଲା। ସେତେବେଳର ସମୟରେ ଟିଭିରେ ମାତ୍ର ଗୋଟିଏ ଚ୍ୟାନେଲ୍ ଆସେ, ସେଟା ହେଉଛି DD Odia ଏମିତି କ'ଣ ବୋଧେ, ମୋର ଠିକ୍ ସେ ମନେ ନାହିଁ। କିନ୍ତୁ ପ୍ରତି ରବିବାରର ରାତି 8ଟା ବେଳେ ସେଥିରେ ଗୋଟେ ହିନ୍ଦୀ ଫିଲ୍ମ ଚାଲିଥାଏ। ଘରେ ପ୍ରତି ରବିବାରରେ ମୁଁ ଆଉ ମୋ ଭାଇ ରାତିରେ ଚେଇଁ ସେହି ଫିଲ୍ମ ଦେଖିଥାଉ। ସେଦିନ ବି ରବିବାର ଥିଲା। ଘରେ କେବଳ ମା ଓ ମୋ ଭାଇ ଛଡ଼ା ଆଉ କେହି ବି ନଥିଲେ। ମୋ ବାପା ବିଦେଶରେ ରୁହନ୍ତି।
ସେଦିନ ଆମେ ରାତିରେ ସମସ୍ତେ ଖାଇସାରିଲା ପରେ ମୋର ଭାଇ ଆଉ ମୁଁ ଟିଭି ଆଗରେ ବସିଗଲୁ। ସେତେବେଳକୁ ରାତି 8ଟା ବାଜି ଯାଇଥିଲା। ମା ତାର ଖାଇସାରି ସିଧା ଶୋଇବାକୁ ଚାଲିଗଲା, କିନ୍ତୁ ଆମେ ଦୁହେଁ ରାତି ଅନିଦ୍ରା ହୋଇ ଟିଭି ଦେଖୁଥାଉ। ପ୍ରାୟ 11:30 ବେଳେ ଫିଲ୍ମ ସରିଗଲା। ଫିଲ୍ମ ସରୁ ସରୁ ଆମ ଦୁଇ ଭାଇଙ୍କ ଆଖି କେତେବେଳେ ଲାଗିଯାଇଥିଲା ଆମେ ନିଜେ ବି ଜାଣିପାରିନଥିଲୁ। ଆମ ଘରର ଲଙ୍ଘାରେ ଟିଭି ରୁମ୍ଟା ଥିଲା ଓ ସେହି ଟିଭି ରୁମ୍କୁ ଲାଗିକରି ଘରର ମୁଖ୍ୟ କବାଟଟି ଥିଲା। ମୋର ଠିକ୍ସେ ମନେ ତ ନାହିଁ, କିନ୍ତୁ ରାତି 11:30 ଆଉ 12ଟା ଭିତରେ ହଠାତ୍ ଆମ ଘରର କବାଟ ବହୁତ ଜୋରରେ ଠକ୍ ଠକ୍ ହେଲା। ମୋର ଭାରି ପତଳା ନିଦ। କବାଟର ସେହି ଠକ୍ ଠକ୍ର ଆବାଜ ଶୁଣି ମୋର ନିଦ ହଠାତ୍ ଭାଙ୍ଗିଗଲା। ଯେତେବେଳେ ମୋ ନିଦ ଭାଙ୍ଗିଲା, ସେତେବେଳେ ମୋ ନଜର ପ୍ରଥମେ କାନ୍ଥରେ ଝୁଲୁଥିବା ଘଣ୍ଟା ଉପରେ ପଡ଼ିଲା। ଘଣ୍ଟାରେ ବୋଧହୁଏ 12ଟା ବାଜିଥିଲା। ତାପରେ ମୁଁ କବାଟ ଆଡ଼କୁ ଚାହିଁଲି। କବାଟଟି ପୂର୍ବ ଭଳି ସେହିପରି ଠକ୍ ଠକ୍ ଆବାଜ କରୁଥିଲା। ଏପରି ଲାଗୁଥିଲା ଯେମିତି କେହି କବାଟର ବାହାର ପଟୁ କାଠରେ କିମ୍ବା କେଉଁ ବାଡ଼ିରେ ତାକୁ ଠକ୍ ଠକ୍ କରୁଛି। ତାପରେ ମୋତେ ସନ୍ଧ୍ୟାବେଳର ଆଳୁ ପିଆଜ ଭୂତ କଥା ମନେ ପଡ଼ିଗଲା। ଯେତେବେଳେ ମୋର ସେ କଥା ସବୁ ମନେ ପଡ଼ିଗଲା, ମୁଁ ପୁରା ଭୟରେ ଥରିବାକୁ ଲାଗିଲି। ମୋର ଭାଇ ମୋ ପାଖରେ ନିଦରେ ଘଡ଼କୁଥାଏ। ମୁଁ ତାକୁ ନିଦରୁ ଉଠେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ସହଜରେ ନିଦରୁ ଉଠୁନଥାଏ। ପ୍ରାୟ ବହୁତ ଥର ଭାଇ ଭାଇ ଡାକିଲା ପରେ ଶେଷରେ ତାର ନିଦ ଭାଙ୍ଗିଲା। ଯେତେବେଳେ ସେ ନିଦରୁ ଉଠିଲା, ମୁଁ ତାର କାନରେ ଧୀର ସ୍ୱରରେ କହିଲି, ଭାଇ, ବାହାରେ କିଏ କବାଟ ବାଡ଼ଉଛି। ମୋତେ ଲାଗୁଛି ସିଏ ସେହି ଆଳୁ ପିଆଜ ଭୂତ, ସେ ଆସିଗଲା। ମୋ କଥା ଶେଷ ହୋଇନଥିଲା, ସେତେବେଳେ ଆମେ ପୁଣି ଥରେ କବାଟର ଖଟ୍ ଖଟ୍ ଶବ୍ଦ ଶୁଣିଲୁ। ଭାଇ ସେହି ଆବାଜକୁ ଶୁଣି ବହୁତ ଡରି ଯାଇଥିଲା। ମୁଁ ତା ଚେହେରାରେ ଡର ସଫା ସଫା ଦେଖିପାରୁଥିଲି। ମୁଁ ତାକୁ ଆଗରୁ କେବେ ହେଲେ ବି ଏତେ ଡରିବାର ଦେଖିନଥିଲି। ସେ ଭୟର ସହ ମୋତେ କହୁଥିଲା, ତୁ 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 ସେ କବାଟ ଖୋଲିବୁନୁ, ସିଏ ସେଇଭଳିଆ ବାଡ଼େଇ ବାଡ଼େଇ ଚାଲିଯିବ। ଆମ ଘର ବାହାରେ କେଜାଣି କିଏ ଥିଲା, ସେ ବହୁତ ସମୟ ଧରି ଲଗାତାର କବାଟକୁ ବାଡ଼େଇ ଚାଲୁଥିଲା। ଆମେ ଦୁଇ ଭାଇ ଡର ଛାନିଆରେ ପରସ୍ପରକୁ ଜାବୁଡ଼ି ଧରି ଯେତେ ପାଟି କରୁଥାଉ, ଆରେ କିଏ କିଏ କବାଟ ବାଡ଼ଉଛ, ଆରେ କିଏ କବାଟ ବାଡ଼ଉଛ, କିଛି କହୁନ କାହିଁକି? ଆମ କଥାର କବାଟର ବାହାର ପଟୁ କୌଣସି ପ୍ରତ୍ୟୁତ୍ତର ଆସୁନଥିଲା। ଆମେ ଦୁଇ ଜଣ ଶେଷରେ ବାଧ୍ୟ ହୋଇ ଘରର ହାଇଁଶାଳୁ ଦୁଇଟା ଆଳୁ ଓ ଦୁଇଟା ପିଆଜ ଆଣି କବାଟ ପାଖରେ ଥିବା ଝରକା ଦ୍ୱାରା ବାହାରକୁ ଫିଙ୍ଗିଦେଲୁ, କିନ୍ତୁ ଆମେ କବାଟର କିଳିଙ୍ଗିକୁ ଫିଟାଇଲୁ ନାହିଁ। ଯେତେବେଳେ ଆମେ ଆଳୁ ପିଆଜ ବାହାରକୁ ଫୋପାଡ଼ି ଦେଇଛୁ, ତାର କିଛି ସମୟ ପରେ କବାଟ ପଛରୁ ଆସୁଥିବା ସେହି ଖଟ ଖଟ ଆବାଜ ହଠାତ୍ ବନ୍ଦ ହୋଇଗଲା। ଆମେ ଦୁଇ ଜଣ ଭୟରେ ଗୋଟା ପଣ ଥରୁଥାଉ। ଆମମାନଙ୍କ ଭିତରୁ ସେଦିନ ରାତିରେ କେହି ବି ଶାନ୍ତିରେ ଶୋଇପାରିଲୁ ନାହିଁ। ଆମେ ଯେତେବେଳେ ବି ଆଖି ବନ୍ଦ କରିଥିଲୁ, ସେତେବେଳେ ସେହି କବାଟର ଖଟଖଟ ଆବାଜ ଆମ କାନରେ କମ୍ପି ଉଠୁଥିଲା। ପୁରା ରାତି ଚେଇଁଲା ପରେ ସକାଳ ହେଲା। ତଥାପି ଆମର ସାହସ ହେଉନଥିଲା କି ଘରର କବାଟକୁ ଖୋଲି ବାହାରେ ଦେଖିବା ପାଇଁ। ତାପରେ ସକାଳୁ ସକାଳୁ ମା ନିଦରୁ ଉଠିଲା। ସେ ଯେତେବେଳେ ଘର ଓଳାଇବା ପାଇଁ କବାଟ ଖୋଲିଲା, ସେତେବେଳେ ଘରର ବାରଣ୍ଡାରେ ତାକୁ ଦୁଇଟି ଆଳୁ ଓ ଦୁଇଟି ପିଆଜ ମିଳିଲା। ମୋ ମା ସେହି ଆଳୁ ଓ ପିଆଜକୁ ଧରି ଆମ ପାଖକୁ ଆସିଲା ଓ ପଚାରିଲା, ଏ ପିଆଜ ଆଳୁ ଘର ବାହାରେ ତମେମାନେ ଫୋପାଡ଼ିଛ ନା? ତାପରେ ମୋ ଭାଇ କହିଲା, ମା, ଦୀପୁ ସତ କହୁଥିଲା ମା, ସେ ଆଳୁ ପିଆଜ ଭୂତ କାଲି ରାତିରେ ଆମ ଘରକୁ ଆସିଥିଲା ଓ ଆମର ଘରର କବାଟକୁ ମଧ୍ୟ ବହୁତ ସମୟ ଧରି ଠକ୍ ଠକ୍ କଲା। ଆମେ ଯେତେବେଳେ ଦୁଇଟି ଆଳୁ ଓ ଦୁଇଟି ପିଆଜ ବାହାରକୁ ଫୋପାଡ଼ି ଦେଲୁ, ସେତେବେଳଠାରୁ କବାଟ ଆଉ ଠକ୍ ଠକ୍ ହୋଇନାହିଁ। ମୋ ମା ଆମ ଦୁଇ ଜଣଙ୍କ କଥାକୁ ବିଶ୍ୱାସ କରୁନଥିଲା, କିନ୍ତୁ ତାଙ୍କ ଆଖିରେ ଆମେ କିଛି ସମୟ ପାଇଁ ଟିକିଏ ଭୟ ଦେଖିପାରୁଥିଲୁ। ସେ ଆମ ଆଗରେ କିଛି କହୁନଥିଲେ, କିନ୍ତୁ ସେ ଭିତରେ ଭିତରେ ସବୁ ବୁଝିପାରିଥିଲେ। ସେହିଦିନ ପରଠାରୁ ଆମେ ଆମ ଘର ଆଗରେ ଓମ୍ ନମଃ ଶିବାୟ ଲେଖିଦେଲୁ। ତା ପରଠାରୁ ଆମେ ଦୁଇ ଭାଇ ଆଉ କେଉଁଦିନ ବି ରାତିରେ ଅନିଦ୍ରା ହୋଇ ଚେଇଁଲୁ ନାହିଁ କିମ୍ବା ଟିଭି ବି ଦେଖିଲୁ ନାହିଁ। ମୁଁ ମାନୁଛି ଯେ ମୁଁ ସେଦିନ ତାକୁ ନିଜ ଆଖିରେ ଦେଖିନାହିଁ, ସେଥିପାଇଁ ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ମୁଁ ତା'ର ଡରକୁ ମୋ ନିଜ ମନରେ ଅନୁଭବ କରିଛି, ଯାହା ମୋର ଆଜି ପର୍ଯ୍ୟନ୍ତ ବି ମନେ ଅଛି।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭୂତ ରେଡିଓ, ଏ ହରର ପୋଡ଼କାଷ୍ଟ।